ଗଞ୍ଜାମ ଜିଲ୍ଲାର ଗୋପାଳପୁର ନିର୍ବାଚନ ମଣ୍ଡଳୀର ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଗାରାମାପେଟାଠାରେ ଥିବା ଗାରାମା ଦେବୀ ମନ୍ଦିର ପ୍ରାଙ୍ଗଣରେ କଂଗ୍ରେସର 54 ନମ୍ବର ଜୋନ୍ ସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଂଗ୍ରେସ ଜିଲ୍ଲା ସଭାପତି ଡକ୍ଟର ତ୍ରିନାଥ ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା କାର୍ଯ୍ୟକାରୀ ସଭାପତି ପ୍ରୀତବାସ ପଣ୍ଡା ଓ ସାଧାରଣ ସମ୍ପାଦକ ଏମ୍ ଧର୍ମରାଜ ରେଡ୍ଡି ଯୋଗଦେଇ କହିଥିଲେ ଯେ ଏହି ନିର୍ବାଚନ ମଣ୍ଡଳୀ କଂଗ୍ରେସର ଗଡ଼ ଥିଲା, କିନ୍ତୁ ବର୍ତ୍ତମାନ ବିଜେଡିର ଗଡ଼ ହୋଇଯାଇଛି। ଏହା ପୁଣି ଏହି ନିର୍ବାଚନ ମଣ୍ଡଳୀକୁ ପୂର୍ବପରି କଂଗ୍ରେସର ଗଡ଼ ରୂପେ ପରିଚିତ ହେବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମଟିକୁ 53 ନମ୍ବର ଜୋନ୍ ସଭାପତି ଧୀରେନ୍ଦ୍ର ପାତ୍ର, 55 ନମ୍ବର ସଭାପତି କେ ମୋହନ ରେଡ୍ଡି, ଗୋପାଳପୁର ଏନ୍ଏସି ସଭାପତି ଏମ୍ ମଧୁ, ଶ୍ରମିକ ସଂଗଠନ ବରିଷ୍ଠ ଶ୍ରମିକ ନେତା ଡମ୍ବୁରୁ ରଣା, ହରିହର ପାତ୍ରଙ୍କ ସହ ବହୁ କର୍ମୀ ଉପସ୍ଥିତ ରହି କଂଗ୍ରେସ ଦଳର ସାଂଗଠନିକ ଉପରେ ଆଲୋଚନା କରିବା ସହ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ।
ଆମର 55 ନମ୍ବର ଜୋନ୍ର, 54 ନମ୍ବର ଜୋନ୍ର ଗୋଟେ ବୁଥ ସ୍ତରୀୟ ସାଙ୍ଗଠନିକ କମିଟିର ଗୋଟେ ଆମର ବନ୍ଧୁ ମିଳନ ସଭା ଅନୁଷ୍ଠିତ ହୋଇଥିଲା। ଆମର ଯିଏ ଏଠିର ଗୋପାଳପୁର ନେତୃତ୍ୱ ନେଉଛନ୍ତି ଆମର ଧର୍ମାଇ ରେଡ୍ଡି, ସେ ଜଣେ ଶ୍ରମିକ ସଂଗଠନ, ଜଣେ କୃଷି ସଂଗଠନ, ଚାଷୀ ସଂଗଠନ ଏସବୁ ଉପରେ ବହୁତ ଗୁରୁତ୍ୱ ରଖନ୍ତି। ସେ ତଳ ସ୍ତରର କର୍ମୀ, ତାକୁ ନେତା କହିଲେ ହୁଏତ ମୋତେ ଭଲ ଲାଗିବନି। ସେ ଜଣେ ତଳ ସ୍ତରର କର୍ମୀ, ଯିଏକି ମୂଳରୁ ତଳ ସ୍ତରରୁ ଆଜି ଏତେ ବଡ଼ ପାହାଚ ଚଢ଼ିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି। ଭଗବାନ ସୁଦୟା କରନ୍ତୁ, ତାଙ୍କୁ ଆଶୀର୍ବାଦ ଦିଅନ୍ତୁ। ଏ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ସେ ବିଧାୟକ ଭାବେ ନିର୍ବାଚିତ ହେଇ ଏ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଯେଉଁ ଦୁର୍ଦ୍ଦାନ୍ତ ଅପରାଧୀମାନେ ଶାସନ ଚଲେଇଛନ୍ତି, ସେ ବିଜେପି ହଉ ବିଜେଡି ହଉ, ଦିଏ ଦିଏକୁ ସମାନେ। ଆଉ ଏ କାଳିଆ ବାଳିଆ, ଏ ଉଜଳା ମୁଜଳା କୁଜଳା ସବୁକୁ ହଟେଇ ସେ ଧର୍ମ, ଧର୍ମରାଜ ଧର୍ମର ଆଖ୍ୟା ଦେଇ ତିରଙ୍ଗା ପତାକାକୁ କେମିତି ଗୋପାଳପୁରରେ ଆକାଶ ମାର୍ଗରେ ଉଡ଼େଇବେ, ସେଥିପାଇଁ ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଧର୍ମା ଭାଇ ଏଇଥର ଅତ୍ୟନ୍ତ ଏଇଥର ଜିତି ଗୋପାଳପୁର ଜନସାଧାରଣ, ଶ୍ରମିକ, ଚାଷୀ ସଂଗଠନମାନଙ୍କୁ ଉତ୍ତର ଉନ୍ନତ କରିବେ ବୋଲି ମୋର ଆଶା ଆଉ ଅନୁରୋଧ। ଜୟ ହିନ୍ଦ।
ଆମର ଗୋପାଳପୁର ନିର୍ବାଚନ ମଣ୍ଡଳୀର ରଙ୍ଗୋଣ୍ଡା ବ୍ଲକର 53 ନମ୍ବର ଜୋନ୍, 55 ଜୋନ୍ ମିଟିଂ ସରିଛି। ଆଜି 54 ନମ୍ବର ଜୋନ୍ ମିଟିଂ ଗାରାମପାଣ୍ଡା ପ୍ରାଙ୍ଗଣରେ ଆଜି ଶେଷ ହେଇଛି। ବର୍ତ୍ତମାନ ଗୋପାଳପୁର ନିର୍ବାଚନ ମଣ୍ଡଳୀ କଂଗ୍ରେସକୁ କିପରି ମଜବୁତ କରିବୁ, ଏକତ୍ରିତ କରିବୁ, ଆଉ କେବଳ ଗୋଟିଏ ଆଶା ହେଇକି ରଣନୀତି ହେଇକି ବର୍ତ୍ତମାନ ଆମର 2016 କାର୍ଯ୍ୟକ୍ରମ ଚାଲିଛି, ତାହା ସଫଳ ହେଇଛି। ଆଜି ଗୋପାଳପୁର କଂଗ୍ରେସ ଏକ, ଗୋପାଳପୁର କେବଳ ଗୋଟିଏ ଏକା ବିଧାୟକ ପ୍ରାର୍ଥୀ ହେବେ, ଆକୁ ନେଇକରି ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି। ଏହି କାର୍ଯ୍ୟକ୍ରମକୁ ଆମେ ସାଧାରଣ କଂଗ୍ରେସ କର୍ମୀମାନଙ୍କୁ ପ୍ରତି ଗାଁକୁ, ପ୍ରତି ବୁଥକୁ ଯାଇ କାର୍ଯ୍ୟକ୍ରମ ଆରମ୍ଭ କରିବୁ ଏବଂ ବିଜେଡି ବିଜେପିର ଯେତିକି ଯେଉଁ ଦୁର୍ନୀତିଗ୍ରସ୍ତ, ଏ ଯେଉଁ ମିଛୁଆ ପ୍ରତିଶ୍ରୁତି ଗୁଡ଼ାକ ଯେଉଁ ଦେଇକି ଲୋକଙ୍କୁ ଆଜି ପର୍ଯ୍ୟନ୍ତ ଲାଭବାନ ହେଇନାହାନ୍ତି, ସେଇ ଆଶା ନେଇ ଭୋଟ ନେଇଥିଲେ, ତାକୁ ପ୍ରତ୍ୟାଖ୍ୟାନ କରିକିରି କଂଗ୍ରେସକୁ କିପରି ପୁଣି ଫେରିବେ, କଂଗ୍ରେସ ଭୋଟ ଦେଇକରି ଗୋପାଳପୁରରେ ଏକ ପୂର୍ବଗଡ଼ କଂଗ୍ରେସର ଫେରାଇ ଆଣିବେ ବୋଲି, ତା ପାଇଁ ବୋଲି ଆମେ ସମସ୍ତେ ଯୋଜନାବଦ୍ଧ ଭାବେ ସ୍ଥିର କରୁଛୁ।
ରଙ୍ଗେଇଲୁଣ୍ଡାରୁ ଧର୍ମେନ୍ଦ୍ର ରାଉଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।